ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଚିକେନ୍ ଟିକା ମସଲାର ରେସିପି ନେଇକି ଆସିଛି। ମୁଁ ଚିକେନ୍ ଟିକା ମସଲା କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚିକେନ୍ ଟିକା ମସଲା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ବୋନଲେସ୍ ଚିକେନ୍ ହାଫ୍ କିଲୋ ନେଇଛି, ତାକୁ ଏଇ ସାଇଜ୍ରେ କାଟି ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, 1 ପିଞ୍ଚ ଜିରା ପାଉଡ଼ର ଦେଇଦେଉଛି, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ଦହି ଦେଇଦେଉଛି। ସବୁ ଦେଲା ପରେ ମୁଁ ଏବେ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟା ମୋର ଏଠି ହେଇଗଲାଣି। ଏବେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ମୁଁ କିଛି ବଟର୍ ଦେଇଦେଉଛି। ବଟର୍କୁ ଏମିତି ଚାରିପଟରୁ ମୁଁ ଲଗେଇ ନେଉଛି। ଏବେ ମୁଁ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ଦେଇଦେଉଛି। ଗୋଟେ ଗୋଟେ କରିକି ଏମିତି ସବୁ ମୁଁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ସବୁ ଚିକେନ୍କୁ ଦେଇଦେଇଛି। ମୁଁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଯାଇଛି। ମୁଁ ଚିକେନ୍କୁ ସବୁ ଆର ସାଇଡ଼୍କୁ ନଉଟେଇ ନେଉଛି। ଆମେ ଯେମିତି ମାଛ ଭାଜିଲା ପରେ ଆର ସାଇଡ଼୍କୁ ନଉଟେଇ ନିଅନ୍ତି, ସେମ୍ ପ୍ରୋସେସ୍ରେ ଆମେ ଚିକେନ୍କୁ ସେମିତି ସବୁ ନଉଟେଇ ନେବା। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୋର ଏଠି ଚିକେନ୍ଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ଚିକେନ୍କୁ ମୁଁ ଫ୍ରାଏ କରିନେବି। ବାକି ଚିକେନ୍ ବି ମୋର ଏଠି ଫ୍ରାଏ ହେଇଗଲାଣି। ଏବେ ସବୁ ଚିକେନ୍କୁ ମୁଁ ସେଇ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଗୋଟେ ପ୍ୟାନ୍କୁ ମୁଁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏବେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ଏବେ ତାକୁ ଦେଇଦେଉଛି। ପିଆଜକୁ ମୁଁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋ ପିଆଜଟି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଏବେ ଆକୁ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। 1 ମିନିଟ୍ ପରେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଦେଇଦେଉଛି। ଏବେ ଆଉ 1 ମିନିଟ୍ ପାଇଁ ଆକୁ ବି ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଟମାଟୋରୁ ମୋର ଟିକେ ପାଣି କମ୍ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଚିକେନ୍ ମସଲା ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଆକୁ ଆଉ ଟିକେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ପରେ ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେଉଛି। ଆକୁ ମୁଁ ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୋର ସବୁ ପାଣି କମ୍ ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଚିକେନ୍କୁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆକୁ ଆମେ ବେଶୀ ମିନିଟ୍ କଭର୍ କରିକି ରଖିବାନି। ଚିକେନ୍ ବି ଆମର ଫ୍ରାଏ ହେଇଛି, ମସଲା ବି ଫ୍ରାଏ ହେଇଛି। ଖାଲି ଚିକେନ୍ ମସଲା ମିଶିବା ପାଇଁ 1 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 1 ମିନିଟ୍ ପରେ ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେଉଛି। ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ମୋର ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଗ୍ରେଭି ପୁରା କମ୍ ହେଇଗଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ଆକୁ ମୁଁ ଭଲ ଭାବରେ ମିଶାଇଲା ପରେ ଏବେ ମୁଁ ଏଥିରେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେଉଛି। କ୍ରିମ୍ ଦେଲା ପରେ ମୁଁ ଆକୁ ଆଉ ଟିକେ ଏମିତି ମିଶାଇ ନେବି। ଆକୁ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଲା ପରେ ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିନେବି। ତ ଆପଣ ଭାତ ସହିତ ଖାଇପାରିବେ, ରୁଟି କି ପରଟା ସହିତ ବି ଖାଇପାରିବେ, କିନ୍ତୁ ଜିରା ରାଇସ୍, ବଘରା ରାଇସ୍ ଯାହା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।